ଜାତୀୟ ବିପର୍ଯ୍ୟୟ ପ୍ରଶମନ ଓ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ମୟୂରଭଞ୍ଜ ଜିଲ୍ଲା ଗସ୍ତ କରି ବନ୍ୟା ପରିସ୍ଥିତିର ସମୀକ୍ଷା କରିଛନ୍ତି। ଲଘୁଚାପ ଜନିତ ଲଗାଣ ବର୍ଷାରେ କ୍ଷୟକ୍ଷତି ସମ୍ପର୍କରେ ହୋଇଥିବା ପ୍ରାଥମିକ ଆକଳନକୁ ନେଇ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରିଛନ୍ତି। 10 ଦିନ ମଧ୍ୟରେ ସମ୍ପୂର୍ଣ୍ଣ ତଥ୍ୟ ସଂଗ୍ରହ କରି ଏସ୍ଆର୍ସିଙ୍କୁ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଲଘୁଚାପ ଜନିତ ବର୍ଷା ଯୋଗୁଁ ମୟୂରଭଞ୍ଜ ଜିଲ୍ଲାରେ 22ଟି ବ୍ଲକ, 127ଟି ପଞ୍ଚାୟତ ଓ 396ଟି ଗାଁ ଏବଂ ବାରିପଦା ପୌରାଞ୍ଚଳର 5415 ଜଣ ଲୋକେ ପ୍ରଭାବିତ ହୋଇଥିବା ବେଳେ 483 ଘର ଭାଙ୍ଗିଛି। ସେହିପରି ମୋଟ 2120 ହେକ୍ଟର ଚାଷ ଜମି ପ୍ରଭାବିତ ମଧ୍ୟ ହୋଇଛି। ଜିଲ୍ଲାରେ ପ୍ରାକୃତିକ ବିପର୍ଯ୍ୟୟ ଜନିତ ମୃତ୍ୟୁବରଣ କରିଥିବା 26 ଜଣ ଲୋକଙ୍କ ପରିବାରକୁ 4 ଲକ୍ଷ ଟଙ୍କାର ମଞ୍ଜୁରୀପତ୍ର ପ୍ରଦାନ କରିଛନ୍ତି ମନ୍ତ୍ରୀ ସୁଦାମ ମାରାଣ୍ଡି। କରୋନାରେ ପୀଡ଼ିତ ହେବା ପରେ ସୁଦାମ ମାରାଣ୍ଡି ପ୍ରଥମ ଥର ପାଇଁ ଭୁବନେଶ୍ୱରରୁ ନିଜ ଜନ୍ମମାଟିକୁ ଫେରିଛନ୍ତି। ତେବେ ଏନେଇ କ'ଣ କହୁଛନ୍ତି ସୁଦାମ, ଆସନ୍ତୁ ଶୁଣିବା।
ଦେଖନ୍ତୁ, ବର୍ଷା ବହୁତ ହେଇଥିଲା, ଆପଣମାନେ ପ୍ରତ୍ୟକ୍ଷଦର୍ଶୀ। ମୁଁ ତ ଭୁବନେଶ୍ୱର ଥିଲି, ମୋର ଦେହ ଖରାପ ଜାଣିଛନ୍ତି। ତା ସତ୍ତ୍ୱେ ବି 6 ମାସର ରେଷ୍ଟ ଅବଧି ଥିଲା, ତା ସତ୍ତ୍ୱେ ବି ମୁଁ ଆସିଲି ଲୋକଙ୍କ ସହିତ ମିଶିବା ପାଇଁ। ଆଜି ଯେଉଁ report, day by day report ଆମ ପାଖକୁ ଯାଏ, ସାରା ଓଡ଼ିଶା ରିପୋର୍ଟ ଯାଏ, ବନ୍ୟା ବାତ୍ୟା ହେଲେ ସବୁ ରିପୋର୍ଟ ଯାଏ ଏବଂ ସେ ରିପୋର୍ଟ ସବୁ ମୁଁ ଦେଖିଛି। ତା ବାଦେ ମଧ୍ୟ ମୁଁ ଦେଖିଲି, ଯେହେତୁ ମୋର ଜନ୍ମ ମାଟି, ଜନ୍ମ ଜାଗା, ମୁଁ ଫିଜିକାଲି ଅଫିସର୍ସମାନଙ୍କ ସହିତ ମିଶିବି, ଗାଁ ଲୋକ ସହିତ ମିଶିବି। ଖୁଣ୍ଟାରେ ଓହ୍ଲିକରି ବିଭିନ୍ନ ଜାଗା ପରିଦର୍ଶନ କଲି। ସେଇଠି ଗୋଟେ ସାବିତ୍ରୀ ବିଶ୍ୱାଳ ବୋଲି ଜଣେ ମା ଭାସିକି ମରିଯାଇଥିଲେ, ତାଙ୍କୁ 4 ଲକ୍ଷ ଟଙ୍କାର ଇଏ ମଧ୍ୟ ଦେଲୁ, ଆପ୍ରୁଭାଲ୍ ଲେଟର୍। ଏବଂ ଏଠି ମଧ୍ୟ ଆପଣ ଦେଖିଲେ, ସାରା ଜିଲ୍ଲାରେ ଆମେ 1 କୋଟି 4 ଲକ୍ଷ ଟଙ୍କା ମୁଁ 2 ଦିନରେ ସାଙ୍କସନ୍ କରି ପଠାଇଛି। 26ଟା ନମ୍ବର ଅଛନ୍ତି ବିଭିନ୍ନ ବ୍ଲକରେ ଏବଂ ଆଜି ଦୁଇ ତିନିଟା ବ୍ଲକରେ ଏଠି ଆମେ ଦେଇଦେଲୁ। ଖୁଣ୍ଟାର ଆମେ ସେଠି ଦେଲୁ ଦୁଇଟା ବ୍ଲକର, ଖୁଣ୍ଟା ଆଣ୍ଡ ଜିବି ନଗର, ଗୋପବନ୍ଧୁ ନଗର। ତା ସହିତ ଏ ଯେଉଁ ବିଗତ ବନ୍ୟାରେ ଯେଉଁ ରାସ୍ତାଘାଟ, ଭିତ୍ତିଭୂମି ଯାହା ସବୁ ନଷ୍ଟ ହେଇଥିଲା ଏବଂ ବିଭିନ୍ନ ଡିପାର୍ଟମେଣ୍ଟକୁ ଇନ୍ ଜେନେରାଲ ତାଙ୍କୁ କହିଲି, ରିପୋର୍ଟ ତ ଆମେ ପାଇଛୁ ଏବଂ ସେ ନିଶ୍ଚିତ ଭାବେ ତାକୁ ତରବରିଆ ରିପୋର୍ଟ ଥିବ, କାହିଁକି ବର୍ଷା ଭିତରେ ଯାଇକରି ଇଏ କରିବା। ତେଣୁ ସେଥିପାଇଁ ସବୁ ଅଫିସର୍ସମାନଙ୍କୁ କହିଦେଲି, କଲେକ୍ଟର ମହୋଦୟଙ୍କୁ କହିଛି ଯେ ଆଉ 10 ଦିନ ସେଗୁଡ଼ା ଟାଇମ୍ ନିଅନ୍ତୁ, ସେଗୁଡ଼ାକ କରିକିରି ରିପୋର୍ଟ କରିକି ବଢ଼ିଆ ସେ ଆମ ପାଖରେ ପହଞ୍ଚିବ। ଏବଂ ଯେଉଁଠି ରାସ୍ତା କଟଅଫ୍ ହେଇଛି, ଟେମ୍ପୋରାରୀ ଯଦି ହେଇପାରିବ, ବାଲିବୁରା ଦେଇକି ଯାହା ଦେଇକି ଟେମ୍ପୋରାରୀ ଯଦି ହେଇପାରିବ, ଯାତାୟାତ କ୍ଷମତା କରିଦେବେ। ଏବଂ ଯେଉଁଠି ବଡ଼ ବଡ଼ ବ୍ରିଜ୍ ନଷ୍ଟ ହେଇଛି, ତାକୁ ସେ ରିପୋର୍ଟ କଲେ ତାକୁ ଆମେ ପୁଣି ତାକୁ ଦେଖିବା। ଏବଂ ଏହି ପରିପ୍ରେକ୍ଷୀରେ ମୁଁ ବଡ଼ ଖୁସି ଯେ ମୋ ମାଟିକୁ ଆସିଲି ଏବଂ ପ୍ରଥମେ ଏତେ ବଡ଼ ବନ୍ୟାରେ ଏଇଠି ଆସି ପହଞ୍ଚିଲି ଏବଂ ଆପଣଙ୍କର ସମସ୍ତ ଦୁଆ ଥିଲା, ମା କିଚକେଶ୍ୱରୀଙ୍କର ଆଶୀର୍ବାଦରୁ, ଅମ୍ବିକାଙ୍କ ଆଶୀର୍ବାଦରୁ ମୁଁ ପୁଣି ଆପଣଙ୍କ ସହିତ ସେବା କରିବା ପାଇଁ ଆସିଲି।
ମୟୂରଭଞ୍ଜରୁ ରାଜଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍।